ଆପଣ ଯେଉଁଭଳି ଭାବେ କହିଲେ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଆସି ପହଞ୍ଚିବେ। ତାଙ୍କ ଯେଉଁ ସ୍ୱତନ୍ତ୍ର ହେଲିପ୍ୟାଡ୍ ବି ତାଙ୍କ ବ୍ୟବସ୍ଥା କରାଯାଇଛି, ସେ ହେଲିପ୍ୟାଡ୍ ଦ୍ୱାରା ସେ ଆସି ଏଇଠି ପହଞ୍ଚିବେ। ତାଙ୍କ ପାଇଁ କଡ଼ା ସୁରକ୍ଷା ବଳୟ, ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଯେଉଁ ପୁଲିସର କଡ଼ା ସୁରକ୍ଷା ବଳୟ ମଧ୍ୟ ରହିଛି। କିଭଳି ଭାବେ ମମତା ବାନାର୍ଜୀ ଏଇଠି ହେଲିପ୍ୟାଡର ସାହାଯ୍ୟରେ ଆସି ପହଞ୍ଚିକି ଏଇଠୁ ଏସ୍ସିବି ମେଡିକାଲକୁ ଯିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଏଇ ସେ ପଡ଼ିଆ ଦୃଶ୍ୟ, ଏଇ ପଡ଼ିଆରେ ହିଁ ସିଏ ଆସି ପହଞ୍ଚିବେ। ଆପଣ ଆମକୁ ଯାହା ସାଉଣ୍ଡ ବି ହେଲାଣି, ଯୋଉ ହେଲିକପ୍ଟରର ସାଉଣ୍ଡ ହେଲାଣି, ଆଉ କିଛି ସମୟ ଭିତରେ ଏଇଠି ଆସିକି ହେଲିକପ୍ଟର ମାଧ୍ୟମରେ ସେ ପହଞ୍ଚିବେ। ଯୋଉ ପଶ୍ଚିମବଙ୍ଗର ଯୋଉ ଅଛନ୍ତି ଯାତ୍ରୀ ଥିଲେ ଯୋଉ ଟ୍ରେନ ଦୁର୍ଘଟଣାରେ, ସେଇ ଦୁର୍ଘଟଣାର ଯାତ୍ରୀମାନଙ୍କୁ ସେମାନେ ଭେଟିବାର ମଧ୍ୟ ତାଙ୍କର ବ୍ୟବସ୍ଥା କରାଯାଇଛି। ପ୍ରଥମେ ସିଏ ସର୍ଜରୀ ଡିପାର୍ଟମେଣ୍ଟ ଯିବେ, ସର୍ଜରୀ ଡିପାର୍ଟମେଣ୍ଟ ଯାଇକି ସେଇଠି ତାଙ୍କର ପେସେଣ୍ଟମାନଙ୍କୁ ଭେଟିବେ। ତାପରେ ଚକ୍ଷୁ ବିଭାଗ ଯିବେ, ଚକ୍ଷୁ ବିଭାଗରେ ବି କିଛି ପେସେଣ୍ଟ ତାଙ୍କର ପଡ଼ିଛନ୍ତି। ଯାହା ଆମକୁ ସୂଚନା ରହିଛି, ପ୍ରାୟ 80ରୁ ଉର୍ଦ୍ଧ୍ୱ ପେସେଣ୍ଟ ଏସ୍ସିବି ମେଡିକାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଯୋଉ ଟ୍ରେନ୍ ଦୁର୍ଘଟଣାରେ ସେମାନେ ଶିକାର ହୋଇଛନ୍ତି, ତାକୁ ଭେଟିବା ପାଇଁ ମମତା ବାନାର୍ଜୀ ଆସୁଛନ୍ତି, ଓଡ଼ିଶା ଗସ୍ତ କରୁଛନ୍ତି। ତେବେ ଓଡ଼ିଶା ଗସ୍ତ କରି ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ହେଲିକପ୍ଟର ମଧ୍ୟ ଏବେ ଆସି ସାରିଲାଣି। ହେଲିକପ୍ଟର ମଧ୍ୟରେ ଆସି ରେଭେନ୍ସା ପରିସରରେ ଯୋଉ ବ୍ୟାକଫିଲ୍ଡ ଯୋଉ ଗ୍ରାଉଣ୍ଡ ରହିଛି, ସେ ଗ୍ରାଉଣ୍ଡ ମଧ୍ୟକୁ ହେଲିପ୍ୟାଡ ଆସି ପହଞ୍ଚିବ। ପହଞ୍ଚିଲା ପରେ ଏଇଠୁ ସ୍ୱତନ୍ତ୍ର ଗାଡି ମାଧ୍ୟମରେ ସିଏ ଏଇଠୁ ଏସ୍ସିବି ମେଡିକାଲରେ ପହଞ୍ଚିବେ।
ଓକେ ବିଶ୍ୱଜିତ, ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ। ସିଧା ଯିବା ଏସ୍ସିବି ମେଡିକାଲ ପରିସରକୁ, ସେଠୁ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ମମତା ବାନାର୍ଜୀ ଭୁବନେଶ୍ୱରରୁ ସିଧା କଟକ ଅଭିମୁଖେ ବାହାରି ସାରିଛନ୍ତି। ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ, ଆପଣ ମଧ୍ୟ ଜାଣିଛନ୍ତି ଯେ ପୂର୍ବରୁ ମମତା ବାନାର୍ଜୀ ସିଧାସଳଖ ଅଭିଯୋଗ ଆଣିଛନ୍ତି, ମୃତ୍ୟୁ ତଥ୍ୟ ଲୁଚା ଯାଉଛି ଏବଂ ସହଯୋଗ ମଧ୍ୟ କରାଯାଉନି ମୃତକଙ୍କ ପରିବାରକୁ। ତା ଭିତରେ ମମତା ବାନାର୍ଜୀଙ୍କ ଓଡ଼ିଶା ଗସ୍ତ, ଏସ୍ସିବି ଗସ୍ତ କିଭଳି ଦେଖୁଛନ୍ତି, ପୁରା କାର୍ଯ୍ୟକ୍ରମ କଣ ରହିଛି?
ପୂଜା, ଦେଖନ୍ତୁ।
ଓକେ, ତ ଇଏ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରେଭେନ୍ସାର ହେଲିପ୍ୟାଡରେ ପହଞ୍ଚିଛନ୍ତି। ତାଙ୍କର ହେଲିକପ୍ଟର ଆସି ପହଞ୍ଚିଛି ଏବଂ ଏଠୁ ସିଧା ଯିବେ ଏସ୍ସିବି ମେଡିକାଲକୁ। ପାଖାପାଖି 80 ଜଣ ପଶ୍ଚିମବଙ୍ଗର ଚିକିତ୍ସିତ ହେଉଛନ୍ତି କଟକ ବଡ଼ ମେଡିକାଲରେ, ଯେଉଁଠାରେ ସେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିବେ, ସେମାନଙ୍କୁ ଭେଟିବେ, ସେମାନଙ୍କ ସହିତ ଆଲୋଚନା କରିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁର୍ଘଟଣା ପରଦିନ ହିଁ ଆକ୍ସିଡେଣ୍ଟ ସ୍ପଟରେ ପହଞ୍ଚିଥିଲେ ଏବଂ ତାପରେ ଆଜି ସିଧା ଆସୁଛନ୍ତି କଟକ ଏସ୍ସିବି। ତା ପୂର୍ବରୁ ଇଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଏ ରେଭେନ୍ସା ବିଶ୍ୱବିଦ୍ୟାଳୟର ହେଲିପ୍ୟାଡରେ ତାଙ୍କର ହେଲିକପ୍ଟର ପହଞ୍ଚିଛି। ଗାଡ଼ି ମଧ୍ୟ ହେଲିକପ୍ଟର ପାଖକୁ ଯାଉଛି। ଏ ଗାଡ଼ି ଯୋଗେ ହିଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଧା ଯିବେ ଏସ୍ସିବି ମେଡିକାଲକୁ ଏବଂ ଏସ୍ସିବି ମେଡିକାଲରେ ପଶ୍ଚିମବଙ୍ଗର ଯେଉଁ ଆହତ ଗୁରୁତରଙ୍କର ଚିକିତ୍ସା ଚାଲିଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବେ। ଆଉ ଏକ ଟିମ୍ ମଧ୍ୟ ମମତା ବାନାର୍ଜୀଙ୍କ ସହିତ ଆସିଛି, ଯେଉଁ ଟିମ୍ ଭୁବନେଶ୍ୱରରେ ଯେଉଁ ପଶ୍ଚିମବଙ୍ଗର ବାସିନ୍ଦା ଚିକିତ୍ସିତ ହେଉଛନ୍ତି ବା ଯାତ୍ରୀ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରିବେ, ସେମାନଙ୍କର ସ୍ଥିତି ପଚାରି ବୁଝିବେ। କିନ୍ତୁ ଯେହେତୁ ଏସ୍ସିବି ମେଡିକାଲରେ ଅଧିକ ପଶ୍ଚିମବଙ୍ଗରୁ ଆହତ ଯେଉଁମାନେ ରହିଛନ୍ତି, ଅଧିକ ଆହତଙ୍କର ଚିକିତ୍ସା ଚାଲିଛି, ତେଣୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଧା ଆସୁଛନ୍ତି ଏସ୍ସିବି ମେଡିକାଲକୁ। ପୂର୍ବରୁ ଯେତେବେଳେ ସ୍ଥିତିର ସମୀକ୍ଷା ପାଇଁ ଆସିଥିଲେ ଆକ୍ସିଡେଣ୍ଟ ସ୍ପଟକୁ, ସେ ସମୟରେ ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ମୃତାହତଙ୍କ ସଂଖ୍ୟା ନେଇ କଥା କଟାକଟି ହୋଇଥିଲା, ଯାହାର ଦୃଶ୍ୟ ମଧ୍ୟ ସମସ୍ତେ ଦେଖିଛନ୍ତି। ଏବଂ ତାପରେ ପଶ୍ଚିମବଙ୍ଗ ଯେତେବେଳେ ଫେରିଥିଲେ, ସଙ୍ଗୀନ ଅଭିଯୋଗ ଆଣିଥିଲେ ମମତା ବାନାର୍ଜୀ ଯେ ମୃତ୍ୟୁ ସଂଖ୍ୟା ଲୁଚା ଯାଉଛି ଏବଂ ମୃତ୍ୟୁ ସଂଖ୍ୟା ଯାହା ସେ ପୂର୍ବରୁ କହୁଥିଲେ, ମୋ ଆକଳନରେ ମୃତ୍ୟୁ ସଂଖ୍ୟା 500 ଟପି ଯାଇପାରେ, ଯେଉଁଥିପାଇଁ ସେ ପଶ୍ଚିମବଙ୍ଗରେ ନେଇ ସିଧା ଅଭିଯୋଗ ଆଣିଥିଲେ ଯେ ମୃତ୍ୟୁ ତଥ୍ୟ ଲୁଚା ଯାଉଛି ଏବଂ ଯେଉଁମାନେ ପଶ୍ଚିମବଙ୍ଗର ଆହତ ଏବଂ ମୃତକ ରହିଛନ୍ତି, ସେମାନଙ୍କୁ ସଠିକ ଭାବରେ ତଥ୍ୟ ଦିଆଯାଉ ନାହିଁ, ସହଯୋଗ କରାଯାଉ ନାହିଁ। ଏ ବାବଦରେ ମଧ୍ୟ ସିଧା ଅଭିଯୋଗ ଆଣିଥିଲେ। ତା ସହିତ ଆଣ୍ଟି କୋଲିଜନ ଡିଭାଇସ୍ ଟ୍ରେନ୍ରେ ନଥିଲା, ଇଏ ସିଷ୍ଟମ ନଥିଲା, ଯାହା ସେ ରେଳମନ୍ତ୍ରୀ ଥିବା ସମୟରେ ଥିଲା, ଇଏ ଅଭିଯୋଗ ମଧ୍ୟ ଆଣିଥିଲେ। ତ ମମତା ବାନାର୍ଜୀ ଆରମ୍ଭରୁ ହିଁ ତୀବ୍ର ସମାଲୋଚନା କରୁଛନ୍ତି। ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ମମତା ବାନାର୍ଜୀ ହେଲିକପ୍ଟରରୁ ଓହ୍ଲାଇବା ପରେ ସିଧା ଗାଡ଼ିକୁ ଯାଉଛନ୍ତି ଏବଂ ଏହି ଗାଡ଼ିରେ ହିଁ ଏସ୍ସିବି ମେଡିକାଲକୁ ଯିବେ। ଏସ୍ସିବି ମେଡିକାଲରେ ଯେଉଁ 80ରୁ ଅଧିକ ଆହତ, ଯେଉଁମାନେ କି ପଶ୍ଚିମବଙ୍ଗର ଯାତ୍ରୀ, ସେମାନଙ୍କର ଚିକିତ୍ସା ଚାଲିଛି ବିଭିନ୍ନ ବିଭାଗରେ, ସେ ସମ୍ପର୍କରେ ପୁରା କିଭଳି ଚିକିତ୍ସା ଚାଲିଛି ତାର ଅନୁଧ୍ୟାନ କରିବେ ଏବଂ ଯେଉଁ ଆହତ ଯାତ୍ରୀ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବେ। ତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରେଭେନ୍ସାର ହେଲିପ୍ୟାଡରେ ପହଞ୍ଚି ସାରିଛନ୍ତି ଏବଂ ଇଏ ଗାଡ଼ିରେ ମଧ୍ୟ ବସି ସାରିଲେଣି। କିଛି ସମୟ ଭିତରେ ହିଁ ଯାଇ ଏସ୍ସିବି ମେଡିକାଲରେ ପହଞ୍ଚିବେ। ଦେବାଶିଷ ମହାନ୍ତି ଏସ୍ସିବି ମେଡିକାଲରେ ଆମ ସହିତ ସିଧା ଲାଇଭ୍ ରହିଛନ୍ତି। ଦେବାଶିଷ, ଯାହା କୁହାଯାଉଛି 80ରୁ ଅଧିକ ଯାତ୍ରୀ ଏସ୍ସିବିରେ ପଶ୍ଚିମବଙ୍ଗର ହିଁ ଚିକିତ୍ସିତ ହେଉଛନ୍ତି। ତ ଜାଣିବାକୁ ଚାହିଁବୁ, ମମତା ବାରମ୍ବାର କହୁଛନ୍ତି ସାହାଯ୍ୟ ସହଯୋଗ କରାଯାଉନି, ମୃତ୍ୟୁ ସଂଖ୍ୟା ଲୁଚାଯାଉଛି, ତା ଭିତରେ ତାଙ୍କ ଗସ୍ତ ପୁରା କାର୍ଯ୍ୟକ୍ରମ କଣ?
ପୂଜା, ମୁଁ କହିବାକୁ ଚାହିଁବି ଯେ ଏସ୍ସିବି ମେଡିକାଲରେ ବର୍ତ୍ତମାନ 53 ଜଣ ଚିକିତ୍ସିତ ହେଉଛନ୍ତି ପଶ୍ଚିମବଙ୍ଗର ଏବଂ ସେଥିପାଇଁ ଆସିଛନ୍ତି ଆଜି ମମତା ବାନାର୍ଜୀ ଦେଖିବା ପାଇଁ।
ଆଚ୍ଛା,
ସମସ୍ତ ପ୍ରସ୍ତୁତି ଶେଷ ହେଇଛି। ଦେଖିବେ ଆପଣ ଏସ୍ସିବି ମେଡିକାଲ ପରିସରରେ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ପଶ୍ଚିମବଙ୍ଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କର ପୁଲିସ ଡିପାର୍ଟମେଣ୍ଟ ହଉ ବା ପ୍ରଶାସନିକ ଅଧିକାରୀ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ମୁହୂର୍ତ୍ତ ଭିତରେ ଏଠି ଆସି ପହଞ୍ଚିବେ ମମତା ବାନାର୍ଜୀ ଏବଂ ଯୋଉ ଆହତମାନଙ୍କୁ ପ୍ରଥମେ ଭେଟିବେ। ଏବଂ ପୂଜା, ଆପଣ ଯାହା କହୁଥିଲେ, ଯେତେବେଳେ ସେ ପ୍ରଥମେ ବାଲେଶ୍ୱର ଆସି ପହଞ୍ଚିଥିଲେ, ବାଲେଶ୍ୱର ପହଞ୍ଚିଲା ସମୟରେ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କ ସହିତ କଥା କଟାକଟି ହେଇଥିଲା ଯେହେତୁ ଡେଥ୍ ଟୋଲକୁ ନେଇକି। ଏବଂ ଆଜି ଯେହେତୁ ଆସୁଛନ୍ତି, ପୁନର୍ବାର ଆସୁଛନ୍ତି ଏବଂ ଯେହେତୁ ସିବିଆଇ ଇନକ୍ୱାରି ମଧ୍ୟ ସୁପାରିଶ କରାଯାଇଛି, ସେ ବାବଦରେ ମଧ୍ୟ ତାଙ୍କର ଆମେ ପ୍ରତିକ୍ରିୟା ଆଶା କରିବା। ଏବଂ ଆଉ କିଛି ମୁହୂର୍ତ୍ତ ଭିତରେ ସେ ଏଠି ଏସ୍ସିବି ମେଡିକାଲରେ ପହଞ୍ଚିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ଆମ ସହିତ କିଛି ଜୁନିୟର ଡକ୍ଟର ମାନେ ଅଛନ୍ତି, ଯୋଉମାନେ କି ଚିକିତ୍ସିତ କରୁଥିଲେ ସେମାନଙ୍କୁ ଆମେ କଥା ହେବା। ଆଜ୍ଞା, କେତେ ଡିଫିକଲ୍ଟ ଜବ୍ ଥିଲା ଆପଣମାନଙ୍କ ପାଇଁ, ଯୋଉ ଆପଣମାନେ ଟ୍ରିଟମେଣ୍ଟ କରୁଥିଲେ ଦୀର୍ଘ ଦିନ ଧରି? ଯଦି ଦେଖିବା 3ରୁ 4 ଦିନ ଧରି ଅକ୍ଳାନ୍ତ ପରିଶ୍ରମ ଆପଣମାନେ କରିଛନ୍ତି। କେତେ କଷ୍ଟଦାୟକ ଥିଲା ଆପଣମାନଙ୍କ ପାଇଁ, କେତେ ଡିଫିକଲ୍ଟ ଥିଲା ଯେ ଆପଣମାନେ ଟ୍ରିଟମେଣ୍ଟ କରିବା ଏଠି?
ନିଶ୍ଚିତ ଭାବେ ମାନେ ଏତେ ସବୁ ପେସେଣ୍ଟସକୁ ଆମେ ଏକା ସମୟରେ ଟ୍ରିଟମେଣ୍ଟ କରିବାଟା ବହୁତ ହି ମୁସ୍କିଲ ଥିଲା। ବଟ୍ ଷ୍ଟିଲ୍ ଆମ ସମସ୍ତଙ୍କର ମାନେ ମିଳିତ ସହଯୋଗରେ ଆମର ଆସିଷ୍ଟାଣ୍ଟ ପ୍ରଫେସରଠୁ ଆରମ୍ଭ କରି ଏସ୍ଆର୍, ପିଜି, ଇଣ୍ଟର୍ନ ଭାଇମାନେ ହେଲେ, ୟୁଜି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସମସ୍ତେ ସହଯୋଗ କରିବାରେ ଏଇଟା ସମ୍ଭବ ହେଇଛି। ତା ସହିତ ଆମର ମାନେ ବାହାର ସ୍ୱୟଂସେବକ ସଂଘ ମଧ୍ୟ, ବିଭିନ୍ନ ମାନେ ବାହାରୁ ଲୋକ, ନର୍ସ, ଷ୍ଟାଫ ସମସ୍ତେ, even media staff, police staff, ସମସ୍ତଙ୍କ ସହଯୋଗରେ ଏଇଟା ସମ୍ଭବ ହେଇପାରିଛି।
ଆପଣମାନେ କ୍ୟାରିୟର ଏବେ ଆରମ୍ଭ କରୁଛନ୍ତି, ଡାକ୍ତର ଏବେ ହେବେ, ଇଣ୍ଟର୍ନ କରୁଛନ୍ତି ଆପଣମାନେ, ଗୋଟେ ଡିଫିକଲ୍ଟ ଟାଇମ୍, ଆପଣମାନେ ମଧ୍ୟ ଆଗକୁ ବଢି ଆସିଲେ, ଆପଣମାନେ ମଧ୍ୟ ହେଲ୍ପ କରିବା ପାଇଁ ଆସିଲେ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ, ଆହତମାନଙ୍କୁ ଚିକିତ୍ସା କରିବା ପାଇଁ।
କଠିନ ସମୟରେ ହିଁ ତ ଆମେ ମାନେ ଡକ୍ଟର ହେଇପାରିବୁ ଭଲସେ। ସେଇ ଟାଇମଟା ବହୁତ ହି କେଓଟିକ୍ ଥିଲା, ହେଲେ ଆମେ ସବୁ ଚେଷ୍ଟା କରିକି ଆମେ ଆମର ଯାହା କରିପାରିବା ସବୁ କରିଛୁ। ସେଦିନ ରାତିରେ ଖବର ଆସୁ ଆସୁ ଆମର ଇଣ୍ଟର୍ନରେ ଯେତେ ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆମେ ସମସ୍ତେ ଆସିକି ସାହାଯ୍ୟ କରୁଛୁ। ଏସ୍ଆର୍ ଆରମ୍ଭ କରିକି ଏପି, ଇଭେନ୍ ପ୍ରଫେସର ସାର୍ ମାନେ ବି ସବୁ ଆସିଛନ୍ତି। ଆଉ ଖାଲି ଏବେ ମେଡିକାଲ ଫ୍ରାଟର୍ନିଟି ନୁହଁ, ଅନ୍ୟ ଫ୍ରାଟର୍ନିଟିରୁ ଆରମ୍ଭ କରିକି ଆମ ପୋଲିସ ମାନେ ହଉ କି ନର୍ସ ଦିଦି ମାନେ ହୁଅନ୍ତୁ, ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି।
ଏତେ ସଂଖ୍ୟକ ପେସେଣ୍ଟ ଆସିଲେ, ଯେତେବେଳେ ଆହତ ମାନେ ଆସିଲେ, ଗୋଟିଏ ସେତେବେଳେ ଟେନସନ ରହିଥିଲା ଯେ ସେତେବେଳେ କେତେ ଆପଣମାନେ କେତେ ପ୍ରିପେୟାର ହେଇଥିଲେ କି ତାଙ୍କୁ ମାନଙ୍କୁ ଟ୍ରିଟମେଣ୍ଟ?
ପେସେଣ୍ଟର ଖବର ମିଳୁ ମିଳୁ ହିଁ ଆମେ ପ୍ରିପେୟାର ହେଇକି ଫୁଲ୍ ଆସିଥିଲୁ। ଆମକୁ ସବୁ ଇଣ୍ଟିମେଟେଡ୍ କରାଯାଇଥିଲା କେତେ ଫ୍ଲୋରରେ ପେସେଣ୍ଟ ଆସିବେ, ସେଇ ଅନୁସାରେ ଆମେ ନିଜକୁ ପ୍ରିପେୟାର ହେଇଥିଲୁ। ତ ଟ୍ରିଟମେଣ୍ଟ ବି ସେଇ ଅନୁସାରେ ଏବେ ଚାଲିଛି। ଆପଣ ଦେଖିପାରୁଥିବେ କେତେ ଜୋରସେ ଚାଲିଛି ଏଠି।
ଶୁଣୁଥିଲେ, ଆମ ସହିତ ଦୁଇ ଜଣ ଜୁନିୟର ଡାକ୍ତର ଥିଲେ, ଯୋଉମାନେ ଇଣ୍ଟର୍ନ ଅଛନ୍ତି, ସେମାନେ ଏସ୍ସିବି ମେଡିକାଲରେ ଯୋଉ ଆହତମାନଙ୍କୁ ଚିକିତ୍ସା କରୁଥିଲେ, ସେ କହୁଥିଲେ କେଉଁଭଳି ଭାବରେ ସେମାନେ ଚିକିତ୍ସା କରୁଛନ୍ତି। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି କିଛି ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ ଯେ ଆଉ କିଛି ମୁହୂର୍ତ୍ତ ଭିତରେ ମମତା ବାନାର୍ଜୀ ଆସି ପହଞ୍ଚିବେ। ମମତା ବାନାର୍ଜୀ ପହଞ୍ଚିଲା ପରେ ଯୋଉ 53 ଜଣ ଅଛନ୍ତି ଏଠି ଆହତମାନେ ଯୋଉମାନେ ଅଛନ୍ତି, ତାଙ୍କୁ ସେ ଦେଖିବେ, ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବେ ଏବଂ ତାଙ୍କୁ ସମସ୍ତ ପ୍ରକାର ଉନ୍ନତ ଚିକିତ୍ସା ଯୋଗାଇ ଦିଆଯାଉଛି ବୋଲି ଯାହା ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି। ଏବଂ କେବଳ ପଶ୍ଚିମବଙ୍ଗର ଯୋଉ ପେସେଣ୍ଟ ଅଛନ୍ତି ବା ଆହତମାନେ ଅଛନ୍ତି ସେମାନେ ନୁହଁ, ଅନ୍ୟ ରାଜ୍ୟରୁ ମଧ୍ୟ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଭଲ ଚିକିତ୍ସା ବା ଉନ୍ନତ ମାନର ଚିକିତ୍ସା କିପରି ଯୋଗାଇ ଦିଆଯିବ, ସେଥିପାଇଁ ଏସ୍ସିବି କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନିକ ସ୍ତରରେ ହଉ, ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟ ତଥ୍ୟ କିଛି ଦେବାକୁ ଚାହିଁବି, ଏ ପର୍ଯ୍ୟନ୍ତ ଏସ୍ସିବିରେ 142 ଜଣ ଆଜି ପର୍ଯ୍ୟନ୍ତ ଚିକିତ୍ସା ହଉଛନ୍ତି।
ଓକେ ଦେବାଶିଷ, ତା ଭିତରେ ମମତା ବାନାର୍ଜୀ ଆଉ ମାତ୍ର କିଛି ସମୟ ଭିତରେ ହିଁ ପହଞ୍ଚିଯିବେ, କାରଣ ରେଭେନ୍ସା ହେଲିପ୍ୟାଡରୁ ବାହାରି ସାରିଛି ଗାଡି। ବହୁତ ବହୁତ ଧନ୍ୟବାଦ।